ଅଜନା ବେମାରନେ ଛଟପଟ ହେଉଛନ୍। ଅଚାନକ୍ ସେ ଦିହିମୁଡ୍ ସାଗୁଆ ହେଇକିରି କଲା ପଡିଯାଇଛେ। ଡାକ୍ତର ଭିଲ୍ ସୋର୍ ନାଇଁ ପାଏବାର କାଏଁ ବେମାର ହେଇଛେ ତାହାକୁ। ପାଶେ ପଏସା ପତର ନାଇଁ ଥିବାରକେ କୁଟୁମବସିଆ ଟୁକେଲର ଏନ୍ତା ବେମାରକେ ନେଇକିରି ଚିନ୍ତାନେ ଅଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଡଲି ପଟେଲ, ବୟସ ମାତ୍ର 30 ବଛର। ସ୍ୱାମୀ ଆର୍ ଗୁଟେ ବୋଲି ପିଲା ସାଙ୍ଗେ ବରଗଡ଼ ପଞ୍ଚାୟତ କଲେଜ ପଛାଡ଼େ ଗୁଟେ ଘରେ ରହୁଛନ୍। ସ୍ୱାମୀ ଅର୍ଜୁନ ପଟେଲ କୁଲିଭୂତି କରିକିରି ଘର ଚଲଉଛନ୍। ଭଲସେ ଚାଲିଥିଲା ଡଲିଙ୍କର ସଂସାର। ହେଲେ ଅଚାନକ୍ ସେ ଇ ଖୁସି ହଜିଗଲା ଆର୍ ଇହାଦେ ଡଲି ଗୁଟେ ଅଜନା ବେମାରୀନେ ପଡ଼ିଛନ୍, ଯାହାକେ ନେଇକିରି ଚିନ୍ତାନେ ରହିଛନ୍ ସଭେ। ଦେଖବାର୍ ଲାଗି କେତନି ସୁନ୍ଦର ଗୁରା ଥିବାର ଡଲି ଅଚାନକ୍ ସେ ବେମାରୀ ଲାଗି ବୋଲି ଦେହେ କଲା ପଡ଼ିଗଲା। ମୁଡ଼ର ସବୁ ଚୁଟି ଝଡ଼ି ଯାଉଛେ, ଛାତିନେ ବିଲ୍ କେତନି ସମସ୍ୟା ଦେଖା ଦେଇଛେ। ଏନ୍ତା କଥା ଦେଖିକିରି ଘରର ଲୁକେ ପାସର ଡାକ୍ତରଖାନାନେ ଦେଖେଇଥିଲେ। ହେଲେ ଡାକ୍ତର ନିଜେ ଜାନି ନାଇଁ ପାରବାର ଡଲିଙ୍କୁ କାଏଁ ବେମାର ହେଇଛେ। ପାସେ ଯାହା ଯେତ୍କି ଟଙ୍କା ଥିଲା ସବୁ ସାରିକିରି ଡାକ୍ତର ଦେଖେଇଥିଲେ। ହେଲେ ବଡ଼ ମେଡିକାଲ ନେବାରକେ ସକ୍ଷମ ନାଇଁ ଆର୍ ପରିବାର ଲୁକେ।
ମୋର୍ ଝିର ତାର୍ ଦିହ ମୁଡ଼ ଆଜ୍ଞା ପୁରା କଲିଆ ଏନ୍ତା ପୁରା ସାଗୁଆ ହେଇଯାଇଛେ ଆଜ୍ଞା। ଯେତେ ପଇସା କଉଡ଼ି ଯେତେ ସବୁ ଥିଲା ଆଜ୍ଞା, ସବୁ ଖର୍ଚ୍ଚା ପୁରା ତାର୍ ପିଛାରେ ସବୁ ପୁରା ଖର୍ଚ୍ଚା କରିଦେଲୁନ ଆଜ୍ଞା। ଆଉ ଇହାଦେ ଆମର୍ ପାଖେ ତାହାକେ ଦେଖଭାଲ୍ କରବାର୍ ଲାଗି କିଛି ପଇସା ପୁଇସି କିଛି ନାଇଁନ। ସେ ତାର୍ ବାପା ତ ଆଜ୍ଞା କମ୍ ପଇସା ପାଏସନ୍, ହେତ୍କି ଥି କେନ ହେବା? ଦେଖ, ସେ ମୋର୍ ଜୁଆଇଁ ବି କେତେ ଖର୍ଚ୍ଚା ଫର୍ଚା ପୁରା ବହୁତ ପୁରା ପଇସା ଆଜ୍ଞା ଖର୍ଚ୍ଚା କରିଦେଲୁନ। ବୋଲେ କିଛି ଯଦି ସରକାର ଯଦି ମୋର୍ ଛୁଆର ଯଦି ଜୀବନଟା ଯଦି ବଞ୍ଚେଇ ପାରତେ ବେଲେ ଆଜ୍ଞା ମା ସବକର ପୁରା ଉନ୍ନତି କରୁଛେଁ ଆଜ୍ଞା। ସମସ୍ତେ ପୁରା ମୋର୍ ଛୁଆକେ କିଛି ସାହାଯ୍ୟ କରୁନ୍।
ବରଗଡ଼ର ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ଆଡ଼ୁ ଡଲିଙ୍କୁ ସହଯୋଗ କରାଯାଇଛେ। ଡାକ୍ତରଙ୍କର ପରାମର୍ଶନେ ଡଲିଙ୍କୁ ଇହାଦେ ଇ ସଂଗଠନର ସଦସ୍ୟମାନେ କଟକ ବଡ଼ ମେଡିକାଲକେ ଆମ୍ବୁଲାନ୍ସ ଥି ନେଇଯାଇଛନ୍।
ବରଗଡ଼ ୱାର୍ଡ ନମ୍ବର 3 ପଞ୍ଚାୟତ କଲେଜ ବ୍ୟାକ୍ ସାଇଡ୍ରେ ଗୋଟେ ପରିବାର ଅଛନ୍। ତାଙ୍କର ପରିବାରରେ ଜଣେ ଡଲି ପଟେଲ ବୋଲି ଜଣେ ଅଛନ୍, ଝିଅଟେ ଯିଏକି 30 ବର୍ଷ ତାଙ୍କର ବୟସ। ସେ ଗୋଟେ ଅଜଣା ରୋଗରେ ଆକ୍ରାନ୍ତ ହେଇକି ରହୁଛନ୍। ତାଙ୍କର ସମ୍ପୂର୍ଣ୍ଣ ଶରୀର ତାଙ୍କର କଲା ପଡ଼ିଯାଉଛି। ଧୀରେ ଧୀରେ ତାଙ୍କର ମୁଣ୍ଡର ଚୁଟି ଝଡ଼ିଯିବାର ସାଙ୍ଗେ ଟୋଟାଲ ବଡି କଲା ହେଇଗଲାନ। ଏ ରୋଗକେ ନେଇକରି ଆମେ ବିଭିନ୍ନ ଜାଗାରେ ଦେଖାଲା ପରେ ବି କିଛି ତାର ଡାଇଗ୍ନୋସିସ୍ ନାଇଁ ହେଇପାରିଛି। ଖବର ପାଇଲା ପରେ ଆମେ ତାଙ୍କୁ ସ୍ଥାନୀୟ ମେଡ଼ିକାଲକୁ ନେଇଥିଲୁ, ଡକ୍ଟର ନିଶାନ୍ତ ଦେବ ତାକୁ ଦେଖେଇଥିଲୁ। ତାରପରେ ତାଙ୍କର ଆଡ଼ଭାଇସରେ ଆମେ ତାଙ୍କୁ SCB medical Cuttack ପହଞ୍ଚେଇଛୁ। କଟକରେ ତାଙ୍କର ଚିକିତ୍ସା କରାଯାଉଛି। ସେମାନେ ଆର୍ଥିକ ସ୍ଥିତି ତାଙ୍କର ବହୁତ ଦୁର୍ବଳ ଅଛି। ଆପଣମାନେ ଯଦି କିଛି ସହଯୋଗର ହାତ ବଢ଼େଇବେ, ସରକାରୀ ହେଉ କିମ୍ବା ବେସରକାରୀ, ଯଦି ଆପଣମାନେ ସହଯୋଗ କରିବେ, ଗୋଟେ ଅମୂଲ୍ୟ ଜୀବନ ବଞ୍ଚିଯିବ ବୋଲି ମୁଁ ଆଶା କରୁଛି।
ଆଗକେ ଡଲିଙ୍କର ଚିକିତ୍ସାର ଲାଗି ଆହୁରି ପଇସା ଦରକାର ଥିବାର ବେଲକେ ଏଥିର୍ଲାଗି ସମସ୍ତଙ୍କର ସହଯୋଗ ମାଗିଛନ୍ ଡଲିଙ୍କର ପରିବାର ଲୁକେ। କିଛି ଯଦି ଅର୍ଥ ସହଯୋଗ ମିଲବା, ତାହେଲେ ହୁଏତ ଡଲି ଅଜନା ବେମାରନୁ ମୁକ୍ତି ପାଇପାରବେ।